ଭାରତର ଏକତା और ଅଖଣ୍ଡତା ବଜାୟ ରଖିବା ପାଇଁ ତଥା ଆମର ନିରୀହ ସୈଲାନୀମାନଙ୍କ ଉପରେ ଯାହା ଲଜ୍ଜାସ୍ପଦ ଆଟାକ୍ କରିଥିଲେ ଆମର ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ସେନା ଯେଉଁ ପରାକ୍ରମ କରିଛନ୍ତି ଅପରେସନ ସିନ୍ଦୁର ଦ୍ୱାରା, ସେଥିପାଇଁ ଭାରତ ସରକାର ତଥା ରାଜ୍ୟ ସରକାର ଗୋଟେ ଆବାହନ କରିଛନ୍ତି ତଥା ଆମର ଜନସାଧାରଣ ନାଗରିକମାନଙ୍କର ବି ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା ଅଛି। ସେଥିପାଇଁ ଆଜିର ଏ ବିଜୟ ଯାତ୍ରା ବୋଲି ତିରଙ୍ଗା ଯାତ୍ରା ଆମର ଦେଶକୁ, ଅଖଣ୍ଡତାକୁ, ଆମର ତ୍ରିରଙ୍ଗାକୁ ସମ୍ମାନ ଦେବା ପାଇଁ ସମସ୍ତ ନାଗରିକମାନେ ଏକାଠି ହେଇକି ଆଜି ତ୍ରିରଙ୍ଗା ଯାତ୍ରା କରିଛନ୍ତି।
ଯାତ୍ରା ଆମର ଯେ ଭାରତରେ ଯେ ପାକିସ୍ତାନ ଉପରେ ବିଜୟ ଯାତ୍ରା ଅଛି, ତିରଙ୍ଗା ଯାତ୍ରା ଅଛି। ଭାରତ ଯେ ଆର୍ମଡ ଫୋର୍ସେସ୍ ଯେ ପାକିସ୍ତାନ ଉପରେ ଯେ ବିଜୟ ହେଲା, ତା ଉପରେ ଆମେ ସବୁ ୟୁନାଇଟେଡ୍ होके ଯେ ମାନେ ସବୁ ଲୋକ ପାର୍ଟିସିପେଟ୍ କଲେ, ସେ ଭିକ୍ଟ୍ରି को, यूनिटी को और ଆମର ଯେ ୱିଥ୍ ଇଣ୍ଟିଗ୍ରିଟି ଆମେ ଫାଇଟ୍ କଲୁ ୱାର୍ को, ସେ ଶୋ କରୁଛି। और ସେ ସବୁ ଦେଶରେ ସବୁ ପାର୍ଟରେ ହେଉଛି और ଏ ଲୋକକୁ ପ୍ରୋତ୍ସାହିତ ବି କରିବେ କି ଆଗେ ବି ଲୋକ ୱାର୍ ପାଇଁ ରେଡି ରହନ୍ତୁ और ଭିକ୍ଟ୍ରି ପାଇଁ ରେଡି ରହନ୍ତୁ। ମୋର ଇମ୍ପୋର୍ଟାଣ୍ଟ ଅଛି India ready for retaliation against terrorist और ତାଙ୍କର ଉପରେ।